ଫଗୁଣରେ ବାଜିବ ବାଜା, ଏ ଫଗୁଣରେ ବାଜିବ ବାଜା।
ବେଳେବେଳେ ଜୀବନର ଜୋକର ଭଳି ବଞ୍ଚିବାକୁ ପଡ଼େ। ମନ ଭିତରେ ଯନ୍ତ୍ରଣାର ଚୁଇ ଚଳୁଥିଲେ ବି ଉପରକୁ ହସିବାକୁ ପଡ଼େ। ତମେ ମୋତେ କ୍ଷମା କରିଦିଅ ସମ୍ପର୍କ, ତମେ ମୋତେ କ୍ଷମା କରିଦିଅ। ଇଚ୍ଛା ନଥିଲେ ବି ମୋତେ ଏଠି ହସିବାକୁ ପଡ଼ୁଛି। ଖେଳନା କଣ୍ଢେଇ ହେଇଯାଇଛି ମୁଁ, ଖେଳନା କଣ୍ଢେଇ ହେଇଯାଇଛି। ତମେ ମୋତେ କ୍ଷମା କରିଦିଅ ସମ୍ପର୍କ, ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଏବେ ବି ସେ ସମ୍ପର୍କକୁ ତମେ ଭୁଲି ପାରିନ? ହଁ, କେମିତି ଭୁଲିବ? ପୁରୁଣା ପ୍ରେମ, ପୁରୁଣା ସ୍ମୃତି, ପୁରୁଣା ସମ୍ପର୍କକୁ ଭୁଲିଯିବା ଏତେ ସହଜ କଥା ନୁହଁ।
ନାଇଁ ନାଇଁ, ମୋତେ ବିଶ୍ୱାସ କର, ମୋ ଅତୀତକୁ ମୁଁ ଭୁଲି ଯାଇଛି।
ଯଦି ତମେ ତମ ଅତୀତକୁ ଭୁଲି ଯାଇଛ, ମୁଁ ଗୋଟେ କଥା କହିବି, ରଖିବ?
କୁହ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମ କଥା ନିଶ୍ଚୟ ରଖିବି।
ତମ ପେଟରେ ଥିବା ସେ ପିଲାଟାକୁ ତମେ ନଷ୍ଟ କରିଦିଅ।
ନାଇଁ, ଏଇଟା ଅସମ୍ଭବ। କାହିଁକି ନା ମୁଁ ଗୋଟେ ମା, ମୋ ପିଲାଟା ଯେ ଭଲ କରି ରୂପରେଖ ପାଇନି, ତାକୁ ମୋ ଗର୍ଭକୋଷରୁ ଟାଣି ଆଣି ମୁଁ ଫିଙ୍ଗିଦେବି କେମିତି?
କାହିଁକି ଅସମ୍ଭବ?
କେମିତି ମୋ ମା ପୁଣିଆକୁ ମୁଁ ମୋ ନିଜ ହାତରେ ନଷ୍ଟ କରିଦେବି? ପାରିବିନି, ପାରିବିନି ରାଜ, ଏତେ ବଡ଼ ମହାପାପ ମୁଁ କରିପାରିବିନି।
ତାହେଲେ ତମେ କୁହ, ତମେ କୁହ ଗୀତା, କାଲି ସକାଳେ ଯୋଉ ଛୁଆ ଏ ଘରେ ଜନ୍ମ ନେବ ସେ ହବ ଏ ମହାପାତ୍ର ବଂଶର ଦାୟଦ। ଆଉ ସେଇ ଦାୟଦ ଏମିତି ଏକ କଳଙ୍କିତ କଦାକାର ପରିସ୍ଥିତିରୁ ଜନ୍ମ ନେବା କ'ଣ ଠିକ୍ ହବ?
ମାନେ
କାଲି ଯେତେବେଳେ ସେ ବଡ଼ ହେଇ ସବୁ କଥା ଜାଣିନେବ, ସେତେବେଳେ ମୋ ବାପ ପୁଣିବାକୁ ସେ ଧିକ୍କାର କରିବ। ସେ ମୋ ପୁଅ ବୋଲି କହିବାକୁ ମୋ ବିବେକ ମୋତେ ବାଧା ଦେବ।
କିନ୍ତୁ ମୋ ମା ପୁଣିଆ ନଷ୍ଟ ହେଇଗଲେ ମୁଁ ଭୀଷଣ କଷ୍ଟ ପାଇବି।
କାହିଁ କଷ୍ଟ ପାଇବ ଗୀତା? ଆରେ କାହିଁ କଷ୍ଟ ପାଇବ? ୟା ପରେ କ'ଣ ମୁଁ ବାପା ହେଇପାରିବିନି ନା ତମେ ମା ହେଇପାରିବନି? ପ୍ଲିଜ୍ ପ୍ଲିଜ୍ ଗୀତା, ମୋ କଥା ରାଜି ହେଇ ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ପାରିବିନି, ପାରିବିନି ରାଜ, ମୁଁ ଏ ପାପ କରିପାରିବିନି। ମୋ ପିଲା ଜନ୍ମ ନେବ, ଏ ଦୁନିଆର ଆଲୋକ ଦେଖିବ।
ସେ ପିଲା ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ ତାକୁ ସେଇ ପେଟ ଭିତରେ ମାରିଦେବି।
ନାଇଁ ନାଇଁ ରାଜ, ତମେ ସେମିତି କୁହନି, ଏ ପିଲା ତମର।
କ'ଣ କହିଲ? କ'ଣ କହିଲ ଗୀତା? ସେ ଛୁଆଟା ମୋର, ସେ ଛୁଆ ମୋର।
ହଁ ହଁ ରାଜ,
ବାহ ବାହ ଗୀତା ବାହ, ମାନିଗଲି, ମାନିଗଲି ତମକୁ। ନିଜେ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳି ଦେବାରେ ତମେ ହଉଛ ଗୋଟେ ରିଙ୍ଗ ମାଷ୍ଟର।
ମାନେ ତାହେଲେ ଆଉ କାହାର?
ସେ ଛୁଆଟା ମୋର ନୁହଁ, ତମ ପୁରୁଣା ପ୍ରେମିକ ସମ୍ପର୍କର ନା ନୁହେଁ।
ନାଇଁ ନା
ହଁ, ସମ୍ପର୍କ ସହିତ ତମର ଫିଜିକାଲ ରିଲେସନ ଅଛି, ଆଉ ସମ୍ପର୍କ ତମେ କଥା ଦେଇଛ, ତା ରକ୍ତର ସ୍ମୃତିକୁ ତମେ କେବେ ବି ନଷ୍ଟ କରିବନି।
ନାଇଁ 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 ରାଜ, ତମେ ସେମିତି କୁହନି। ମୁଁ ସତ କହୁଛି, ମୋ ଶଙ୍ଖା ସିନ୍ଦୁରର ରାଣ ଖାଇ କହୁଛି, ଏ ପିଲା ତମର।
ଗୋଟେ ଜାରଜ ଛୁଆର ବାପ ହେଇ ମୁଁ ନିର୍ଲଜ ପଣିଆ ଜାହିର କରିବାକୁ ଚାହେଁନି। ସେ ଛୁଆଟା ତମ କଳଙ୍କିତ ବହିର ଗୋଟେ ଅପରିଷ୍କାର ପୃଷ୍ଠା, ସେ ପୃଷ୍ଠାକୁ ମୁଁ ଚିରି ଫିଙ୍ଗି ଦେବାକୁ ଚାହେଁ।
ନାଇଁ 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 ରାଜ, ତମେ ସେମିତି କୁହନି, ଏ ପିଲା ତମରି ରକ୍ତର ସୃଷ୍ଟି।
ଯଦି ସେ ପିଲା ମୋ ରକ୍ତରୁ ସୃଷ୍ଟି, ଠିକ ଅଛି, ତାହେଲେ ସେ ପିଲାର ବାପା ହିସାବରେ ମୁଁ କହୁଛି ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନାଇଁ ନାଇଁ, ପାରିବିନି ରାଜ, ପାରିବିନି, ମୋ ପିଲାକୁ ନଷ୍ଟ କରିପାରିବିନି। ଏ ରାଜ, ତମେ ଯଦି ମା ହେଇଥାନ୍ତ ନା, ତାହେଲେ ଗୋଟେ ପିଲା ପ୍ରତି ତା ମା କେତେ ବ୍ୟାକୁଳ ହେଇପଡ଼େ ସେ କଥା ତମେ ଭଲ ଭାବରେ ଜାଣିପାରିଥାନ୍ତ। ରାଜ, ମୁଁ ଯଦି ତମର ପସନ୍ଦ ନୁହେଁ ନା, ତମେ ମତେ ଏ ଘରୁ ବାହାର କରିଦିଅ, ମୁଁ ଏ ଘର ଛାଡ଼ି ଚାଲି।
କ'ଣ କହିଲ? କ'ଣ କହିଲ ଗୀତା? ତମେ ଘର ଛାଡ଼ି ଚାଲିଯିବ, ଏଠୁ ଗଲା ପରେ ପୁରୁଣା ପ୍ରେମିକ ସହିତ ସେଟ୍ ହେଇଯିବୁ। ଏ ମହାପାତ୍ର ବଂଶର ସିନ୍ଦୁର ଯାହା ମଥାରେ ଥରେ ଲାଗେ ତାକୁ ବାହାର ପବନ ମନା। ସେ ଛୁଆକୁ ତୁ ନଷ୍ଟ କରିବୁ।
ନାଇଁ ରାଜ, ମୋ କଥା ଟିକେ ଶୁଣ, ତମେ ପରା ମୋ ସ୍ୱାମୀ, ତମେ ଯଦି ମୋ କଥା ନ ବୁଝିବ ତାହେଲେ କିଏ ବୁଝିବ?
ମେଡିକାଲ ଚାଲ, ମେଡିକାଲ ଚାଲ କହୁଛି। ମୋ ମୁଣ୍ଡ ଗରମ ନା, ମେଡିକାଲ ଚାଲ।
ରାଜ, ମୋ କଥା ଟିକେ ଶୁଣ। ରାଜ, ମତେ ମାରନି, ମୋ କଥା।
ଏ ଫଗୁଣରେ ବାଜିବ ବାଜା, ଏ ଫଗୁଣରେ ବାଜିବ।
ବାଜା।
ବେଳେବେଳେ ଜୀବନର ଜୋକର ଭଳି ବଞ୍ଚିବାକୁ ପଡ଼େ। ମନ ଭିତରେ ଯନ୍ତ୍ରଣାର ଚୁଇ ଚଳୁଥିଲେ ବି ଉପରକୁ ହସିବାକୁ ପଡ଼େ। ତମେ ମୋତେ କ୍ଷମା କରିଦିଅ ସମ୍ପର୍କ, ତମେ ମୋତେ କ୍ଷମା କରିଦିଅ। ଇଚ୍ଛା ନଥିଲେ ବି ମୋତେ ଏଠି ହସିବାକୁ ପଡ଼ୁଛି। ଖେଳନା କଣ୍ଢେଇ ହେଇଯାଇଛି ମୁଁ, ଖେଳନା କଣ୍ଢେଇ ହେଇଯାଇଛି। ତମେ ମୋତେ କ୍ଷମା କରିଦିଅ ସମ୍ପର୍କ, ତମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଏବେ ବି ସେ ସମ୍ପର୍କକୁ ତମେ ଭୁଲି ପାରିନ? ହଁ, କେମିତି ଭୁଲିବ? ପୁରୁଣା ପ୍ରେମ, ପୁରୁଣା ସ୍ମୃତି, ପୁରୁଣା ସମ୍ପର୍କକୁ ଭୁଲିଯିବା ଏତେ ସହଜ କଥା ନୁହଁ।
ନାଇଁ ନାଇଁ, ମୋତେ ବିଶ୍ୱାସ କର, ମୋ ଅତୀତକୁ ମୁଁ ଭୁଲି ଯାଇଛି।
ଯଦି ତମେ ତମ ଅତୀତକୁ ଭୁଲି ଯାଇଛ, ମୁଁ ଗୋଟେ କଥା କହିବି, ରଖିବ?
କୁହ, ଯଦି ମୋ ଦ୍ୱାରା ସମ୍ଭବ ହୁଏ ମୁଁ ତମ କଥା ନିଶ୍ଚୟ ରଖିବି।
ତମ ପେଟରେ ଥିବା ସେ ପିଲାଟାକୁ ତମେ ନଷ୍ଟ କରିଦିଅ।
ନାଇଁ, ଏଇଟା ଅସମ୍ଭବ। କାହିଁକି ନା ମୁଁ ଗୋଟେ ମା, ମୋ ପିଲାଟା ଯେ ଭଲ କରି ରୂପରେଖ ପାଇନି, ତାକୁ ମୋ ଗର୍ଭକୋଷରୁ ଟାଣି ଆଣି ମୁଁ ଫିଙ୍ଗିଦେବି କେମିତି?
କାହିଁକି ଅସମ୍ଭବ?
କେମିତି ମୋ ମା ପୁଣିଆକୁ ମୁଁ ମୋ ନିଜ ହାତରେ ନଷ୍ଟ କରିଦେବି? ପାରିବିନି, ପାରିବିନି ରାଜ, ଏତେ ବଡ଼ ମହାପାପ ମୁଁ କରିପାରିବିନି।
ତାହେଲେ ତମେ କୁହ, ତମେ କୁହ ଗୀତା, କାଲି ସକାଳେ ଯୋଉ ଛୁଆ ଏ ଘରେ ଜନ୍ମ ନେବ ସେ ହବ ଏ ମହାପାତ୍ର ବଂଶର ଦାୟତ। ଆଉ ସେଇ ଦାୟତ ଏମିତି ଏକ କଳଙ୍କିତ କଦାକାର ପରିସ୍ଥିତିରୁ ଜନ୍ମ ନେବା କ'ଣ ଠିକ୍ ହବ?
ମାନେ
କାଲି ଯେତେବେଳେ ସେ ବଡ଼ ହେଇ ସବୁ କଥା ଜାଣିନେବ, ସେତେବେଳେ ମୋ ବାପ ପୁଣିବାକୁ ସେ ଧିକ୍କାର କରିବ। ସେ ମୋ ପୁଅ ବୋଲି କହିବାକୁ ମୋ ବିବେକ ମୋତେ ବାଧା ଦେବ।
କିନ୍ତୁ ମୋ ମା ପୁଣିଆ ନଷ୍ଟ ହେଇଗଲେ ମୁଁ ଭୀଷଣ କଷ୍ଟ ପାଇବି।
କାହିଁ କଷ୍ଟ ପାଇବ ଗୀତା? ଆରେ କାହିଁ କଷ୍ଟ ପାଇବ? ୟା ପରେ କ'ଣ ମୁଁ ବାପା ହେଇପାରିବିନି ନା ତମେ ମା ହେଇପାରିବନି? ପ୍ଲିଜ୍ ପ୍ଲିଜ୍ ଗୀତା, ମୋ କଥା ରାଜି ହେଇ ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ପାରିବିନି, ପାରିବିନି ରାଜ, ମୁଁ ଏ ପାପ କରିପାରିବିନି। ମୋ ପିଲା ଜନ୍ମ ନେବ, ଏ ଦୁନିଆର ଆଲୋକ ଦେଖିବ।
ସେ ପିଲା ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମୁଁ ତାକୁ ସେଇ ପେଟ ଭିତରେ ମାରିଦେବି।
ନାଇଁ ନାଇଁ ରାଜ, ତମେ ସେମିତି କୁହନି, ଏ ପିଲା ତମର।
କ'ଣ କହିଲ? କ'ଣ କହିଲ ଗୀତା? ସେ ଛୁଆଟା ମୋର, ସେ ଛୁଆ ମୋର।
ହଁ ହଁ ରାଜ,
ବାহ ବାହ ଗୀତା ବାହ, ମାନିଗଲି, ମାନିଗଲି ତମକୁ। ନିଜେ ପଣସ ଖାଇ ପର ମୁଣ୍ଡରେ ଅଠା ବୋଳି ଦେବାରେ ତମେ ହଉଛ ଗୋଟେ ରିଙ୍ଗ ମାଷ୍ଟର।
ମାନେ ତାହେଲେ ଆଉ କାହାର?
ସେ ଛୁଆଟା ମୋର ନୁହଁ, ତମ ପୁରୁଣା ପ୍ରେମିକ ସମ୍ପର୍କର।
ନାଇଁ ନା
ନା ନୁହେଁ, ହଁ, ସମ୍ପର୍କ ସହିତ ତମର ଫିଜିକାଲ ରିଲେସନ ଅଛି, ଆଉ ସମ୍ପର୍କ ତମେ କଥା ଦେଇଛ, ତା ରକ୍ତର ସ୍ମୃତିକୁ ତମେ କେବେ ବି ନଷ୍ଟ କରିବନି।
ନାଇଁ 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 ରାଜ, ତମେ ସେମିତି କୁହନି। ମୁଁ ସତ କହୁଛି, ମୋ ଶଙ୍ଖା ସିନ୍ଦୁରର ରାଣ ଖାଇ କହୁଛି, ଏ ପିଲା ତମର।
ଗୋଟେ ଜାରଜ ଛୁଆର ବାପ ହେଇ ମୁଁ ନିର୍ଲଜ ପଣିଆ ଜାହିର କରିବାକୁ ଚାହେଁନି। ସେ ଛୁଆଟା ତମ କଳଙ୍କିତ ବହିର ଗୋଟେ ଅପରିଷ୍କାର ପୃଷ୍ଠା, ସେ ପୃଷ୍ଠାକୁ ମୁଁ ଚିରି ଫିଙ୍ଗି ଦେବାକୁ ଚାହେଁ।
ନାଇଁ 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 ରାଜ, ତମେ ସେମିତି କୁହନି, ଏ ପିଲା ତମରି ରକ୍ତର ସୃଷ୍ଟି।
ଯଦି ସେ ପିଲା ମୋ ରକ୍ତରୁ ସୃଷ୍ଟି, ଠିକ ଅଛି, ତାହେଲେ ସେ ପିଲାର ବାପା ହିସାବରେ ମୁଁ କହୁଛି ତମେ ସେ ପିଲାଟାକୁ ନଷ୍ଟ କରିଦିଅ।
ନାଇଁ ନାଇଁ, ପାରିବିନି ରାଜ, ପାରିବିନି, ମୋ ପିଲାକୁ ନଷ୍ଟ କରିପାରିବିନି। ଏ ରାଜ, ତମେ ଯଦି ମା ହେଇଥାନ୍ତ ନା, ତାହେଲେ ଗୋଟେ ପିଲା ପ୍ରତି ତା ମା କେତେ ବ୍ୟାକୁଳ ହେଇପଡ଼େ ସେ କଥା ତମେ ଭଲ ଭାବରେ ଜାଣିପାରିଥାନ୍ତ। ରାଜ, ମୁଁ ଯଦି ତମର ପସନ୍ଦ ନୁହେଁ ନା, ତମେ ମତେ ଏ ଘରୁ ବାହାର କରିଦିଅ, ମୁଁ ଏ ଘର ଛାଡ଼ି ଚାଲି।
କ'ଣ କହିଲ? କ'ଣ କହିଲ ଗୀତା? ତମେ ଘର ଛାଡ଼ି ଚାଲିଯିବ, ଏଠୁ ଗଲା ପରେ ପୁରୁଣା ପ୍ରେମିକ ସହିତ ସେଟ୍ ହେଇଯିବୁ। ଏ ମହାପାତ୍ର ବଂଶର ସିନ୍ଦୁର ଯାହା ମଥାରେ ଥରେ ଲାଗେ ତାକୁ ବାହାର ପବନ ମନା। ସେ ଛୁଆକୁ ତୁ ନଷ୍ଟ କରିବୁ।
ନାଇଁ ରାଜ, ମୋ କଥା ଟିକେ ଶୁଣ, ତମେ ପରା ମୋ ସ୍ୱାମୀ, ତମେ ଯଦି ମୋ କଥା ନ ବୁଝିବ ତାହେଲେ କିଏ ବୁଝିବ?
ମେଡିକାଲ ଚାଲ, ମେଡିକାଲ ଚାଲ କହୁଛି। ମୋ ମୁଣ୍ଡ ଗରମ ନା, ମେଡିକାଲ ଚାଲ।
ରାଜ, ମୋ କଥା ଟିକେ ଶୁଣ। ରାଜ, ମତେ ମାରନି, ମୋ କଥା।